ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ଭଲରେ ଅଛୁ। ଆଉ ଦେଖନ୍ତୁ, ଆଜିର ସକାଳ ଏଡ଼ିକି ଆସିଲେ ସବୁଦିନର ସକାଳ ଏକ୍ସରସାଇଜ୍ରୁ ହିଁ ଷ୍ଟାର୍ଟ ହେବ। ଆଉ ମମିର ମୋର ଏବେ ଏବେ ଯାଇକି ଆସିଲୁ ଜଷ୍ଟ ଘରକୁ। ଆସିକି ମୁଁ ଲେମ୍ବୁ ପାଣି ପିଇ ସାରିଲି। ଆଉ ନାନୁ ବି ଏଠି ଉଠି ପଡ଼ିଲାଣି। ତାର ଏନି ଟାଇମ୍ ତାର ବଲ୍ ଖେଳ, ଆଉ ତାର କ'ଣ କାମ? ଆଉ ଏବେ ଯେହେତୁ ସ୍କୁଲ ଛୁଟି ଅଛି, ତ ତାକୁ ଟିକେ ରେଷ୍ଟ ମିଳିଛି ପାଠ ପଢ଼ାରୁ। ପଢ଼ୁଛି, କିନ୍ତୁ ସ୍କୁଲ ଥିଲେ ଟିକେ ଅଧିକା ପ୍ରେସର୍। ଆଉ ନା ନା, ସେ ପାଇପ୍ଟା ଲଗାରେ, ସେ ଆଉ ଗୋଟେ ବାଲ୍ଟି ଲଗା, ନହେଲେ ବାଥରୁମ୍ ନାହିଁ ପରା, ବାଥରୁମ୍ ରଖ।
ବାଥରୁମରେ ଭରି ହେଇକି ଅଛି। ନାଇଁ, ଭରି ହେଇକି ଅଛି।
ହେଲେ ଏଇ ସେ ପ୍ଲାଷ୍ଟିକ୍ ବାଲ୍ଟିରେ ରଖ। ଆଉ ଆମ ହନି ତ ଶୋଇଛି। ବାବାଙ୍କର ସକାଳୁ ଆଜି ଡ୍ୟୁଟି ଥିଲା, ତ ସେ ସକାଳୁ ସକାଳୁ ପଳେଇଲେଣି ବାବା। ଆଉ ସେ ରାୟଗଡ଼ା ଯିବାର ଅଛି ତ ଗଲେ। ଆଉ ଯିବା, ବ୍ରସ୍ କରିବା, କଫି ଟିକେ ବନେଇବା, ପିଇବା ଆଉ ଦେଖିବା। ଆଉ ତାପରେ ସେପଟେ ଘର କାମ କରିବା ପାଇଁ ବି ମିସ୍ତ୍ରୀମାନେ ଆସିଗଲେଣି। ଯେହେତୁ ଖରା ହେଉଛି, ସେଥିପାଇଁ ସେମାନେ ସକାଳୁ ଆସୁଛନ୍ତି 6ଟାରୁ କାମ କରିବାକୁ, ଆଉ ଦିନ 1 ହେଲେ ପଳାଉଛନ୍ତି। ଆଉ ଚାଲ ଯିବା, ବ୍ରସ୍ କରିବା। ଆଉ ବର୍ତ୍ତମାନ ଗାଧା ପାଧା ସବୁ ସରେଇକି ଆଉ ମମି ଯାଇଥିଲେ ଆମ ସାହିରେ ଜଣଙ୍କର ହଳଦୀ କୁଟା ହେବାର ଥିଲା, ମାନେ ବାହାଘରର ଶୁଭ ପଡ଼ିବାର ଥିଲା। ଆମ ହନି ଉଠିଲାଣି। ଉଠିକି ବ୍ରସ୍ କରିକି କ୍ଷୀର ପିଇକି କ'ଣ କହୁଛ? ଯିବ କୁଆ ଯିବ? ମା, ପଳେଇ ଯିବ। ଏମା, ଟିକେ ସାଙ୍ଗମାନ ହାଏ କରିଦେ ଟିକେ। ବଇବ କି ହବ? ଚଢ଼ିବ ଏବେ ମୋ ଉପରେ ଚଢ଼ିକି ସେ ଚଢ଼ିବ। ଇଏ ମା, ମା, ଏଠି ଚଢ଼, ଏଠି ଚଢ଼, ଏଠି ଚଢ଼। ତାଙ୍କ ଗାଁ ପାଖରେ।
ଖାଇବୁନି କଣ?
ନାଇଁ ବୋଲଛି ପରା, କହିବ ସେ।
ତମ ବାବା କୁଆଡେ ଗଲେ?
ତୁ
ବାବା ଫୋନ କରିନାହାନ୍ତି? ନାଇଁ।
ଡ୍ରାକୁଲା, ଡ୍ରାକୁଲା, ଡ୍ରାକୁଲା।
ଏମା, ମାମୁଁ କାଇଁ ମା? କୁଆଡେ ଗଲା ମାମୁଁ? ସିଆଡେ କି? ଏମା, ଆଇସ୍କ୍ରିମ ଖାଇବୁ? ହଁ, ଆଇସ୍କ୍ରିମ ଖାଉ ମା।
କେବେ ଯିବ ମାମୁଁ?
ଏମା, ଆଇସ୍କ୍ରିମ ଖାଇବୁ? ଏ ଦେଖ, ଆଇସ୍ ଖାଇବୁ? ଆଇସ୍କ୍ରିମ ଖାଇବୁ? ନାଇଁ, ମାମୁଁ ମାମୁଁ କରିବୁନି। ତମ ବାବା ଫୋନ କରିନାହାନ୍ତି କି?
ଆଜି କେତେ 10 ନା ଆଜି?
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବାକୁ ବସିଲେଣି। ଆଜି ଦହି ଭାତ, ଡାଲି କରାହେଇଛି, କିନ୍ତୁ ଆଜି ଟିକେ ପଖାଳ ଖାଉଛି, ଗରମ ହେଉଛି ବହୁତ ବୋଲି। ଦହି ଭାତ ଆଜି, ଆଉ ଆଳୁ ଭର୍ତ୍ତା, କଞ୍ଚା କଦଳୀ ଭଜା ଆଉ ବାଇଗଣ ମସଲା। ଦେଖନ୍ତୁ, ଆଜି ଗୋଟେ ନୂଆ ଆଇଟମ୍ଟେ ବନା ହେବ। ଆଉ ଏଇଟା ମୁଁ ଆଗରୁ ଥରେ ବନେଇଥିଲି, କିନ୍ତୁ ହେଇଥିଲା, କିନ୍ତୁ ଏତେ ବି ଖାସ୍ ହେଇନଥିଲା ଦୋକାନ ପରି। ତ ଆଜି ଆଉ ଥରେ ଭଲସେ କେମିତି ହେଉଛି ରେସିପିଟା ବୁଝିକିରି ଆଉ ଥରେ ବନଉଛି। ସେଥିପାଇଁ ଅଳ୍ପ ବନଉଛି। ଆଉ କେମିତି ହେବ ଦେଖିବା। ବନେଇଲା ବେଳେ ଆପଣମାନଙ୍କୁ ମୁଁ କହିବି ଯେ ଏଇଟା କ'ଣ ମୁଁ ବନଉଛି।
କାମ ଥିଲା, ବାହାରକୁ ଯାଇଥିଲୁ ମୋର ନାନୁର ମୋର। ଖାଇଦେ ମା, ଖାଇଦେ। ତୋ ମା କରେ ତୋ ପାଇଁ ତୁ ଖା। ନାନୁର ମୋର ଯାଇଥିଲୁ ଟିକେ ଜନସେବା କେନ୍ଦ୍ର, ଟିକେ କାମ ଥିଲା ଆମର। ଆଉ ଆମ ହନି ଖେଳୁଥିଲା ତା ଆଈ ସହିତ। ଆଉ ମମି ବର୍ତ୍ତମାନ ଯାଇଛନ୍ତି ଆମ ସାହିରେ ଗୋଟେ ଝିଅର ସକାଳେ ଯେଉଁ ଶୁଭ ପଡ଼ିଲା, ତାଙ୍କର ଏବେ ଏଙ୍ଗେଜମେଣ୍ଟ ହେଉଛି, ତ ସେଇଠିକି ଯାଇଛନ୍ତି ମମି। କ'ଣ କହୁଛ? ଖାଇଦିଅ, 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 ହାମୁ କରିଦିଅ। ଏମା ଏମା। ଗୁଲଗୁଲା ବନେଇବାର ଚାଲିଛି, କେମିତି ହେବ କେଜାଣି, ମୁଁ ବି ଜାଣିନି। ଗୋଟେ ବି ସାଇଜ୍ ବି ନାହିଁ, ମନ ଇଚ୍ଛା ପକାଇ ଦେଇଛି। ହଉ, ଦେଖାଯାଉ କେମିତି ହେଉଛି, ତାପରେ ଦେଖିବା। ପୁରା ସ୍ଲୋ ଜାଳରେ ହେବ ଏଇଟା, ପୁରା ଗ୍ୟାସ୍ ସିମ୍ ଅଛି। ଆଉ ଏପଟେ ତଡ଼କା ସିଝା ବସେଇଛି, ଏଇଠି ଅଟା ଚକଟା ହେଇକି ଅଛି। ଏଇଟା ତ ଚାଲିଛି ଗୋଲଗୋଲା। ଆଉ ହନିର ନାନୁର ସାଙ୍ଗ ଜାଗା ଆସିଛନ୍ତି, ସେମାନେ ସବୁ ବେଡ଼ରୁମ୍ରେ ଏସି ଲଗେଇକି ଶୋଇଛନ୍ତି, ଏ ସରି, ଖେଳୁଛନ୍ତି। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଏମାନଙ୍କର ସବୁ ଖେଳ ଲାଗିଛି ଏଇଠି ଏସି ଲଗେଇକି। ଆଜି ଗରମ ବି, ଆଜି ବହୁତ ଗରମ ହେଉଛି, ମାନେ ପୁରା ଖରା ଟାଣ। ଆଉ ହନିର ବାବା କହୁଥିଲେ ସେପଟେ ବି ବହୁତ ଖରା ହେଇଛି ଆଜି, ଗରମ ବି ବହୁତ ଲାଗୁଛି। ଆଉ ମମି ଯାଇଛନ୍ତି ତାଙ୍କର ଏଙ୍ଗେଜମେଣ୍ଟରେ ଆଟେଣ୍ଡ ହେବାକୁ, ସାହିରେ ହିଁ ଯାଉ। ଆ ଧନ, ୟାଡ଼ା ୟାଡ଼ା ନା, ପଡ଼ୁଛୁ ପଡ଼ୁଛୁ। ଆବା ନେବି ନେବ ମା, ଦେ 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 ଦେ। ମା କେଡ଼େ ଚାଲାକି, ଦେ ଦେ ଦେ। ଦବୁନୁ ବ ଏସି ଲଗେଇବୁ। ହଁ, ଲଗା ଲଗା, ଲାଗିଛି ଧନ, ଏସି ଲାଗିଛି, ଲାଗିଛି ଲୋ। ଦେ ଦେ, ଦବୁନୁ? ବ ବ ବ ବ ବ ବ ବ ମା। 8:30 ହେଲାଣି ଟାଇମ୍। ଆଉ ଏବେ ମୁଁ ବର୍ତ୍ତମାନ ରୁଟି ବନଉଛି। ଆଉ ଆମ ହନି ତା ଅଜା ସହିତ ଯାଇଛି ଆଇସ୍କ୍ରିମ୍ ଆଣିବା ପାଇଁ ବୋଲି। ଆଉ ବାବା ଆସିଲେ, ନାନୁକୁ ଆଉ ହନିକି ଧରିକି ଗଲେ ଆଇସ୍କ୍ରିମ୍ ଆଣିବେ। ସେମାନେ ପୁଣି ରାତିରେ ଯାଇଛନ୍ତି। ଆଉ ଗରମ ତ ପ୍ରବଳ ଆଜି, ଟିକେ ଗଛପତ୍ର ବି ହଲୁନି, ଏତେ ଗରମ ହେଉଛି। ଚାଲିଛି ରୁଟି ବନା, ଦେଖନ୍ତୁ। ଦେଖନ୍ତୁ, ଆମ ହନି ଯାଇଥିଲା ତା ଅଜା ସାଙ୍ଗେ, କେତେ ସାରା ଆଇସ୍କ୍ରିମ୍ ଆଣିଛି। ସବୁ ଅରୁଣର ଆଇସ୍କ୍ରିମ୍ ସବୁ ନେଇକି ଆସିଛନ୍ତି। ସିଏ ନାନୁ ଗୋଟେ ଖାଉଛି, ଆଉ ହନି ବି ଗୋଟେ ଧରିଛି। ଆଉ ଏତେ ସବୁ ଅଛି ଘରେ। ଦେଖନ୍ତୁ, ଆମ ହନି ଦେହ ଯାକ କେମିତି ଓଦା କରିଛି, ଆଇସ୍କ୍ରିମ୍ ଖାଉଛି। ମା ଟିକେ ଦଉନୁ, ଦେ ଦେ ମା, ଟିକେ ଦେ, ଖା। କିଏ ଅଜା କିଣିଲେ କି? ଅଜା କିଣିଦେଲେ ମା। ଆଇସ୍ ଥଣ୍ଡା ହେଇଯିବ ଧନ। ଆଇସ୍କ୍ରିମ୍ ସେଠୁ ଖାଇକି ଆଉଛୁ ଯେ ତୁ ଏଡ଼ି କକ ପିଲାଟା ହେଇକି ଆଇସ୍କ୍ରିମ୍ ଖାଇଦଉଛୁ। ଖା, ପଡ଼ିଯିବ ନହେଲେ। ଖା, ବେଗି ବେଗି ଖା।
ନୂଆ NSA ବନିଛନ୍ତି, ତାଙ୍କର ଇଚ୍ଛା।
ପଡ଼ିଲୁ ନା?
ମତେ ଲାଗୁଛି।